ତଦନ୍ତଟା ଗୋଟିଏ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଏବଂ ଏଥିପାଇଁ ଆମେ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ ସ୍ୱତନ୍ତ୍ର ଭାବରେ କରିଛୁ। ଜାରି ରହିଛି, ଉଦ୍ୟମ ଜାରି ରହିଛି ଏବଂ ଫ୍ରୁଟଫୁଲ୍ ହେଲେ ଏବଂ ଯଥା ସମୟରେ ଆପଣମାନଙ୍କୁ ଆମେ ଜଣେଇଦେବୁ।
ମାନେ ଚେଲେଞ୍ଜ ହେଇପାରେ?
ଠିକ୍ ଅଛି, ଏ ଘଟଣା ପାଟଣାଗଡ଼ ପାଇଁ ନୂଆ ଅଛି। ଠିକ୍ ଅଛି, ତାକୁ ଆମେ ତଦନ୍ତ କରୁଛୁ।
ଘଟଣା ବେଲେ ଆଜ୍ଞା, ଛଅ ଲୋକ ମୋର୍ ନିକେ ଆସିଲେ, ବନ୍ଧୁକ ଦେଖାଲେ, ମୋର୍ ମୁଡ଼େ ପିଟଲେ, ତିନିଥର ପିଟି ବସ୍ ବସ୍ ବୋଇଲେ। ଯେତେବେଳେ ମୁଇଁ ନି ବସଲାକେ ମୁଇଁ ଏକଦମ ମୋତେ ହପକା ମାରିକରି ସେମାନେ ସବୁ ଜିନିଷ ମୋର ଯେତେ ଦୋକାନର ଥିଲା 80-85% ମାଲ ଘିଚି ନେଇଗଲେ। ଆରୁ ସେମାନେ ଯେତେବେଳେ ବାହାରି କରି ଯାଉଥିଲେ, ସେମାନଙ୍କୁ ଆଟେମ୍ପ ନେବା ଲାଗି ଚାହିଁଲି, ପିସ୍ତଲ ଦେଖେଇ ବସିଲେ ଯେନ୍ତା, ମୁଇଁ ଆର୍ କିଛି କରିନି ପାରିଲି, ସେମାନେ ଭାଗିଗଲେ। ଛଅ ଲୋକ ଥିଲେ। ପାଟନାଗଡ଼ ବେଲେ ଦେଖବାର କଥା ଆଜ୍ଞା, ଯେକୌଣସି କୌଣସି ଯେନ୍ତା ପୁଲିସର ବି ଏକଦମ ଫୁଲ୍ ରହିବାର କଥା। ଆମର ମେନ୍ 4 ବଜେ ସନ୍ଧ୍ୟା ସମୟରେ ଏ ଘଟଣା ଘଟିଛି। ଏନ୍ତା କିଛି ମୁଇଁ ରାତି 10 ବଜେ ଦୋକାନ ଖୋଲିଥିଲି ହେନ୍ତା କଥା ନି, ସେ 4 ବଜେ ଖୋଲିଥିଲି। କୌଣସି ଜିନିଷଟେ ତାନେ ଆସିକରି ସାଙ୍ଗେ ସାଙ୍ଗେ ସେମାନେ ଫେର୍ ମୋଟରସାଇକେଲ ଚଲେଇ ନି ପାରଥିନ୍। ଆସିକରି ଯେତେ ଜଲ୍ଦି ସେମାନେ ଧର ବୋଲିକି ସେମାନଙ୍କୁ ରିକ୍ୱେଷ୍ଟ କରାହେଲା, ସେମାନେ ମୋତେ ଆସିକରି ପଚରା ପଚରି କଲେ। ସେମାନେ ଯଦି ଜାଲ ଲେଖେ ବିଛିଥିତେ ବେଲେ କିଛି ଗୋଟେ କରି ହେଇଥିତା, ମୋର ଯାହା ଅଭିଜ୍ଞତା, ମୋର ଭାବନା।
କିନ୍ତୁ ଗତ 5 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ମୁଖ୍ୟ ରାସ୍ତା ଉପରେ ଯେଭଳି ଭାବରେ ବର୍ବରୋଚିତ ଭାବରେ ସେ ଜଣେ ଦୋକାନୀଙ୍କୁ ଆକ୍ରମଣ କରାହେଲା ଏବଂ ସେଇଠୁ ତାଙ୍କର ସୁନା ଗହଣା ଦୋକାନରୁ ପ୍ରାୟ 1.5 କିଲୋରୁ ଉର୍ଦ୍ଧ୍ୱ ସୁନା ଏବଂ 40,000 ନଗଦ ଟଙ୍କା ଡକାୟତି ହେଲା, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଏହି ଘଟଣା ସମଗ୍ର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହ ଲୋକଙ୍କ ଲାଗି ଏକ ଭୟଙ୍କର ଘଟଣା ବୋଲି ସାବ୍ୟସ୍ତ ହୋଇସାରିଛି। ଏବଂ ଯଦିଓ ତା ଦୀର୍ଘ ଦିନ ବିତିଯାଇଛି, ପୁଲିସ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ, ତ ପୁଲିସ ଉପରୁ ସାଧାରଣ ଜନତାଙ୍କର ଆସ୍ଥା ଏବଂ ବିଶ୍ୱାସ ଧୀରେ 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 ଉଠିବାରେ ଲାଗିଛି। ଏବଂ ଦେଖାଯାଇଛି ଯେ ଅନେକ ସମୟରେ ଅନେକ ସଂଗଠନ ପୁଲିସର ନିଷ୍କ୍ରିୟତା ଦର୍ଶାଇ ବିଭିନ୍ନ ଅଭିଯୋଗମାନେ ଆଣିଛନ୍ତି। କିନ୍ତୁ ଆମେ ଏଇଠି ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ କୁହନ୍ତୁ ବା ସଚେତନ ନାଗରିକ ହିସାବରେ କୁହନ୍ତୁ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ପୋଲିସ ନିଷ୍ଠାର ସହିତ ତାର ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାହ କରୁଛି ଏବଂ ଖୁବ୍ ଶୀଘ୍ର ସେମାନେ ଯାହା ଆଶ୍ୱାସନା ଦେଉଛନ୍ତି କି ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିବେ ଏବଂ ଏଇଠି ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି, ତ ଆପଣମାନେ ଦୟାପୂର୍ବକ ଏଇଥିରେ ନିରୁତ୍ସାହିତ ହୁଅନ୍ତୁ ନାହିଁ, ହତୋତ୍ସାହିତ ହୁଅନ୍ତୁ ନାହିଁ। ଆପଣ ଆସ୍ଥା ଏବଂ ବିଶ୍ୱାସ ରଖନ୍ତୁ ଯେ ଆଗକୁ ସବୁକିଛି ଠିକ୍ଠାକ୍ ହେବ ବୋଲି।